କୁଞ୍ଜ, ମୁଁ ବି ହିରୋଇନ ହେବି।
Hello sir.
Hello.
Hello.
Hello. Sonam Subhadarshini.
Sorry, I'm sorry.
Yeah.
Yes, acting.
Yeah sir, sure.
Start.
ଦେଖ ବଣ୍ଟି, ମୁଁ ତ କହିବା ଅନୁସାରେ ତୋ ଜାଗାକୁ ମୁଁ ଆସିଯାଇଛି। ଏବେ ତ ମୋ ପୁଅକୁ ଛାଡ଼ିଦେ ପ୍ଲିଜ ବଣ୍ଟି, ପ୍ଲିଜ ପ୍ଲିଜ, ଏବେ ତ ମୋ ପୁଅକୁ ଛାଡ଼ିଦେ। ଆରେ ଭୀରୁ, ମାରିବାର ଅଛି ମତେ ମାର। ସେ ନିରୀହ ଛୁଆଟା ତୋର କି ଦୋଷ କରିଛି? ଦେଖ ତା ମୁହଁକୁ, ଦେଖ ତା ନିରୀହ ମୁହଁକୁ, କି ଦୋଷ କରିଛି ସେ ଛୁଆ ତୋର? ପ୍ଲିଜ ବଣ୍ଟି, ତୋର ଯାହା ଦରକାର ମୁଁ ତତେ ଦେବି, ମୁଁ ତତେ ଦେବି। ମୋ ଧନ ସମ୍ପତ୍ତି ସୁନା ଗହଣା ସବୁ ନେଇଯା, ମୋ ପୁଅକୁ ଛାଡ଼ିଦେ ବଣ୍ଟି, ପ୍ଲିଜ ପ୍ଲିଜ, ମୋ ପୁଅକୁ ଛାଡ଼ିଦେ, ପ୍ଲିଜ ପ୍ଲିଜ ବଣ୍ଟି, ମୋ ପୁଅକୁ ଛାଡ଼ିଦେ please. Thank you.
Dance.
Dance.
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ ଲେଖିଦେଲି।
Thank you.
Thank you.
Thank you, Sonam, thank you.
ଲେଖୁ ଲେଖୁ ଲେଖିଦେଲି।
Actually acting ଦେଖିଲା ପରେ ଟିକେ କନଫ୍ୟୁଜନ ମାଇଣ୍ଡରେ ଆମେ କହିଲୁ ଏଇଥିପାଇଁ ନାଚ ଦେଖିବା ପାଇଁ, କାଳେ ବାଇଚାନ୍ସ ନାଚରେ ବି କିଛି ସ୍କୋର ତମେ କରିବ, ସୋ that କି ତମକୁ ଆମେ ଆଗ ରାଉଣ୍ଡକୁ ନେଇପାରିବୁ। ବଟ୍ ମତେ ଲାଗୁଛି ନାଚରେ ବି ତମେ ଜଷ୍ଟ ଓକେ ଓକେ।
ବଡିରେ ତମେ ନାଚୁଥିଲ, ତମ ଫେସ୍ ଗୀତ ଅନୁସାରେ ଯୋଉ ଫିଲିଂ ଅନୁସାରେ ତମେ
Sir, randomly ଗୀତ, so it's
but ଶୁଣ, ରିଦମ, ମ୍ୟୁଜିକ ଆଉ ଫିଲ୍ ଅଟୋମେଟିକ ପଳେଇ ଆସେ।
ରିଦମଟା ଗୋଡ଼ରେ ଚାଲେ।
Okay.
ଯାହା ବି ରିଦମ ଥିବ ଅଟୋମେଟିକାଲି ସେୟା ଚାଲିବ, ବଟ୍ ଫେସ୍ରେ ତ ସେମିତି କିଛି ନାହିଁ ନା। ୱାନ୍ସ ଗୀତର ମୁଡ୍ ଯଦି once you have got it, so ଆଉ ତ କିଛି ଦରକାର ନାହିଁ ନା। ତାପରେ ଆମେ କହୁନୁ ଲିପସିଂ ଦବା ପାଇଁ ଆପଣ ଗୀତ ଅନୁସାରେ କି ଗୀତ ଅନୁସାରେ ଏନାକ୍ଟମେଣ୍ଟଟା ବି ଛାଡ଼ି ଦିଅନ୍ତୁ, But ଫେସ୍ରେ ତ ସେଇ ଜିନିଷ ଆସିବା ଦରକାର ନା।
Expression. Okay.
That is telling.
Yes, I'll try my level best.
ଏଇଲେ ଗୋଟେ ଝଲକ ଦେଖେଇବା ଆମକୁ।
So, car dance या acting?
କାହାର ନୁହଁ ବେ, ମତେ ଚିହ୍ନିଛୁ? ଚିହ୍ନିଛୁ ମତେ କହିଲ ପୁରା ମୁଡ।
ମତେ ଚିହ୍ନିଛୁ? ଚିହ୍ନିଛୁ ମତେ? Sorry sir.
ଏ ଲାଷ୍ଟଟା କଣ ଥିଲା ଯୋଉ
Last.
ମାନେ ଏମିତି ଯିବ କାମୁଡ଼ିଲା?
Should ଜିନିଷ ହଉଛି ସୋନମ, ଯେତେବେଳେ ବି ଯୋଉ ଆକ୍ଟିଂ ଆପଣ କରୁଛନ୍ତି, ଫିଲ୍ ଫ୍ରମ୍ your heart.
Sir, means Popi ସାଙ୍ଗ indicate କରି କହିଲି।
ଏଇଠୁ ଭାବିଲେ automatically that will reflect on your face. Got my point? So ଆକ୍ଟିଂରେ ସେଇଟା ହିଁ ହେଉଛି ସବୁଠୁ ବଡ଼ ଜିନିଷ ଯେ କ'ଣ ମୁଁ କରିବା ପାଇଁ ଯାଉଛି, କୋଉ କ୍ୟାରେକ୍ଟର ମୁଁ କରୁଛି, କାହାର କ୍ୟାରେକ୍ଟର ମୁଁ କରୁଛି, ସେତିକି ଯଦି I can feel it, so automatically ସେ ଏକ୍ସପ୍ରେସନ ମୁହଁରେ ଆସିବ ହିଁ ଆସିବ। Nobody can stop it. So ଖାଲି ଡିଫରେନ୍ସଟା ଏତିକି ଥାଏ, କିଏ କେତେ ଦୂର ସେଟାକୁ ଆବଜର୍ଭ କରିପାରୁଛି, କେତେ ଦୂର ସେଟାକୁ ଫିଲ୍ କରିପାରୁଛି, ସେଟାକୁ ସେଇ ଅନୁସାରେ ସେ ପୋର୍ଟ୍ରେ କରିପାରୁଛି। ତାପରେ ଆପଣଙ୍କର ବଡି ଲାଙ୍ଗୁଏଜ ଏ ସବୁ ଜିନିଷ ଆସେ, ବଟ୍ ଯାହା ଆପଣ ଫିଲ୍ କରନ୍ତି ସେଟା ମୁହଁରେ ଆସେ କି ନାହିଁ ଆପଣଙ୍କର?
Yes sir, sure.
ଆସେ ନା?
Yes sir.
Show ମୋ ତରଫରୁ ମୁଁ ଗୋଟେ ଚାନ୍ସ ଆପଣଙ୍କୁ ଦେବାକୁ ଚାହିଁବି ନେକ୍ସଟ ରାଉଣ୍ଡ ପାଇଁ।
Thank you sir.
So but I wish ଦୁଇ ଜଣ ଜଜେସ୍ ହଁ କହିବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜଣେ ହଁ କହିଛି, ଆଉ ଜଣେ ତ ଆଟଲିଷ୍ଟ କହିବା ଦରକାର। ଆଉ ନେକ୍ସଟ ହେଉଛି ଯେ ନେକ୍ସଟ ରାଉଣ୍ଡରେ the things will be more tough, mega audition round.
Okay sir.
So ଏଥିରେ ଲାଇଟ୍ ରିଲାକ୍ସେସନ ଆମେ ଦଉଛୁ, ହୋପିଂ that କି ନାଇଁ ଆରଥର ହୁଏତ ଆଉ ଟିକେ ଭଲ ହେଇପାରେ। We are expecting that. So I think you will try. You will try?
Yes sir, sure.
You will try your level best?
Yes sir, sure.
Sure. Thank you.
Sonam, ଗୋଟେ ମିକ୍ସ ରେସ୍ପନ୍ସ ଆସୁଛି, ମାନେ ତମକୁ ଦେଖିଲା ପରେ ତମ ଅଭିନୟ, ନାଚ, ଏତେ କନଫ୍ୟୁଜନ ଥିଲା ଯେ ଇଏ କରିପାରିବ ନ କରିପାରିବ, ଆକୁ ନେଇକି ଆଗକୁ ଯିବା, ପୁଣି ହେଠି କାହିଁ ଆସି ଫିଲ୍ ହବ ଯେ କାହିଁକି ଆମେ ନେଇକି ଆସିଥିଲେ, ଏସବୁ ଥିଲା।
Yes sir.
ଏଠି ଗୋଟେ କଥା ପ୍ରୁଫ୍ ହଉଛି, ତମର ଆକ୍ଟିଂ କିମ୍ବା ତମ ଡ୍ୟାନ୍ସ ଲେବୁଲରେ ହେଲା ନାହିଁ ଯେ ଆମେ ଷ୍ଟ୍ରେଟ୍ ତମକୁ କହିଥାନ୍ତୁ ଆସ ଏ ଟିକଟ ନେଇକି ଯାଅ। ବଟ୍ ତାପରେ ବି କାହିଁକି କେଜାଣି ଲାଗୁଛି ମୁନା ଭାଇନା ବହୁତ ବଢିଆ ସେ କଲେ, କହିଲେ ଯେ ଏଇଟା ଆକ୍ଚୁଆଲି ଅଡିସନ ଲେବୁଲର ରାଉଣ୍ଡ, ଏଠି ଟିକିଏ ମିଷ୍ଟେକ ର ମାନେ ମାଫ ଆମେ କରିପାରିବୁ, କିନ୍ତୁ ଆ ପରେ ଆଉ ହବ ନାହିଁ।
Yes sir.
ତେଣୁ Poppy, ମତେ ଲାଗୁଛି ଯେ ଆଉ ଗୋଟେ ସୁଯୋଗ ଦେଇକି ଆମେ ଦେଖିପାରିବା।
Yes sir.
କଣ କହୁଛ? ଆଉ ଗୋଟେ ସୁଯୋଗ ଦେବା?
ନାଇଁ, ମୋର ଯୋଉ କଥାଟା ମୁଁ ତାଙ୍କୁ ପଚାରିଲି, କହିଲେ ବି ଚିହ୍ନିଛୁ ମତେ, ସେଇ ଜାଗାରେ ମତେ ଲାଗିଲା ଯେ ଆଟଲିଷ୍ଟ ଟିକେ ଇମ୍ପ୍ରୁଭ ହେଲା ଫେସିଆଲ ୱେରେ ତମେ କହିଲ। ତ ଯେହେତୁ ଅନ୍ୟ ଦି ଜଜଙ୍କର ଗୋଟେ ତମ ପାଇଁ ଗୋଟେ ମାନେ ଗୋଟେ ଫିଲ୍ ଅଛି କୋଉଠି ନା କୋଉଠି ଯେ ତମେ ବେଟର କରିପାରିବ, ତାଙ୍କର ସେ କନଫିଡେନ୍ସ ଲେଭେଲ କୋଉଠି ଗୋଟେ ତମର ଓଭରଅଲ ପରଫର୍ମାନ୍ସକୁ ଦେଖିକି। ତ ମୋର ବି ଏଇ ଲାଇନ ପରେ ମୋର ବି ଟିକେ ବଢିଛି, but it has to be executed. ମାନେ Next ଲେଭେଲରେ ଯଦି ତମେ ଯାଉଛ, ଏନହାନ୍ସ କରିକି ଗୋଟେ ଟ୍ରାନ୍ସଫର୍ମେସନ।
Improve.
ସୋନମ ଇଏ ସୋନମ ଆଉ ମେଘା ଅଡିସନର ସୋନମ ଭିତରେ ଗୋଟେ ତଫାତ ଥିବା ଦରକାର।
ଫିଲ୍ମ ଦେଖୁଛ?
Okay, sure.
ଫରକ ଥିବା ଦରକାର।
ଫିଲ୍ମ ଦେଖୁଛ?
ହଁ।
ଓଡ଼ିଆ ଫିଲ୍ମ ସ୍ପେଶାଲି ଦେଖୁଛ? ସିରିୟସଲି, ମାନେ ଅନେଷ୍ଟଲି କୁହ, ଦେଖୁଛ?
ହଁ ସାର୍, ଦେଖିଛି, honestly, to be honest, yeah sir.
television ଦେଖୁଛ ପୁରା? ଆଜି ପରଠୁ ସତରେ ଯଦି କିଛି ଶିଖିବାର ଅଛି ନା, ପ୍ଲିଜ ସାର୍ଥକ ଟିଭିର ଯେତେ ଫିଲ୍ମସ ଆସୁଛି, ଯେତେ ଟେଲିଭିଜନ ଯେତେ ରିଆଲିଟି ଶୋଜ ଆସୁଛି ବା ସିରିୟଲ୍ସ ଆସୁଛି, ତାକୁ ଟିକେ ଧ୍ୟାନ ଦେଇକି ଦେଖ କେମିତି ସେମାନେ ସବୁ ଅଭିନୟ କରୁଛନ୍ତି। ବହୁତ କଥା ସେଇଠି ଶିଖିପାରିବ ଚାହିଁଲେ, ତମେ ଯଦି ଚାହିଁବ। ଠିକ ଅଛି, ଓକେ, ଫାଇନ୍।
କମ୍।
ମତେ ପାଗଳ କରିଛୁ ତୁ।
ମତେ ପାଗଳ କରିଛୁ ତୁ।
ସୋନମ, ବହୁତ ଖୁସି ଅଛ?
Yeah.
ମିଳିଗଲା ତମକୁ ତମ ପାସ୍। ଆଚ୍ଛା, ଏତେ ଚୁପଚାପ କଣ ପାଇଁ? ଗୋଟେ ଚିଜି ବାଲା ସ୍ମାଇଲ ତ ଦେଇଦିଅ। ଆଚ୍ଛା କୁହ, କଣ ହେଲା ଅଡିସନ ରେ? କଣ ପଚାରିଲେ ସାର୍ ମାନେ ତମକୁ?
ଅଡିସନରେ ଆକ୍ଟିଂ ପାଇଁ କହିଲେ।
ହଁ,
ଆକ୍ଟିଂ ଓକେ ଓକେ ଟାଇପ୍ର ଥିଲା, ମାନେ ଯେତେ ଯୋଉ ଲେଭେଲରେ ଆପ୍ରିସିଏଟ୍ କରିବା ପାଇଁ ମାନେ ଭାବୁଥିଲି ଜଜ୍ ମାନେ ଆପ୍ରିସିଏଟ୍ କରିବେ, ସେତିକି ହେଇପାରିଲାନି।
ଆଚ୍ଛା, ହଁ।
ଆଣ୍ଡ ଡାନ୍ସ ତ ଓଭରାଲି ବହୁତ ମାନେ ନର୍ଭସନେସ୍ ଯୋଗୁଁ ବହୁତ ଇଏ ହେଲା।
ତେବେ ମେଗା ଅଡିସନ ପାଇଁ ତମକୁ ପାସ୍ ମିଳିଯାଇଛି, ଆମ ତରଫରୁ ଅଲ୍ the best.
ନମସ୍କାର। ଚଲୋ ଅମୃତା, ଆକ୍ଟିଂ।
ମାମା, ମାମା ଉଠ ମାମା, ଦେଖ ମୁଁ ଆସିଛି, ଉଠ, ମୁଁ ଆସିଛି ମା। ତୁ କହୁଥିଲୁ ନା ମୁଁ ସବୁ କିଛି ଭୁଲିକି ଆସିଛି ମାମା। ଦେଖ, ତୁ ଚାହୁଁଥିଲୁ ନା ମୁଁ ତାକୁ ଭୁଲି ଯାଏ ବୋଲି, ମୁଁ ଭୁଲି ଯାଇଛି ମାମା। ପ୍ଲିଜ ମାମା ଉଠ, ଉଠ। ଏ ଭାଇ, ଏ ଭାଇ, ମାମାକୁ ଉଠା ନା ପ୍ଲିଜ, ମାମାକୁ ଉଠା ନା, ମାମା କାହିଁ ଉଠୁନି? ମାମା ପ୍ଲିଜ ଉଠ, ମାମା ଉଠ। ମୁଁ ଦେଖ ସବୁ ଭୁଲିକି ଆସିଛି ମାମା, ଉଠ, ଦେଖ ତୋ ଝିଅ ଆସିଛି ମାମା, ଦେଖ ପ୍ଲିଜ ମାମା ଉଠ, ଉଠ ମାମା ଉଠ, ଉଠ ପ୍ଲିଜ ମାମା ଉଠ।
Wait, Mama, please go to your place, Mama. Mama will go for a dance.
Yes.
Sure. Chalo.
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
Oh, lovely. Thank you. Thank you. So for me, it's yes.
Amrita, ଜଣା ପଡୁଛି ତମ ବଡି ଲାଙ୍ଗୁଏଜରୁ ତମେ ଟିକେ ଡରିକି ଅଛ, ଫେସିଆଲ ଏକ୍ସପ୍ରେସନ କହୁଛି।
Yes sir.
ତମ ଡ୍ୟାନ୍ସର ବି ଇନିସିଆଲ ଫେଜରେ ଡରି ଡରି, ତାପରେ ଯେତେବେଳେ ଲିପସିଂ ଆସିଲା ଟିକେ ରିଲାକ୍ସ ହେଲ, ଏକ୍ସପ୍ରେସନ ଟିକେ ଏନ୍ଜୟ କଲ ଗୀତକୁ। ତ ଗୋଟିଏ ଖାଲି ମୋର ଛୋଟିଆ advice, start enjoying anything you do. ମଞ୍ଚ ଉପରେ ଭୁଲି ଯାଅ ତମ ସାମ୍ନାରେ ଜଜ୍ ଅଛନ୍ତି, ଅଡିଏନ୍ସ ଅଛନ୍ତି। ଯୋଉଦିନ ଏଇ ସିଚୁଏସନକୁ ଆସିବ, then you can do good. ଚલો, ଗୋଟେ ଗ୍ରେସରେ I am also giving you okay for the next round.
Amrita, ଆଜି ଗୋଟେ ଘରେ ଯାଇ ଗୋଟେ କାମ କରିବ, କବାଟ ବନ୍ଦ କରିବ, ନିଜ ସହିତ କଥା ହବ, ନିଜେ ନିଜେ ଆକ୍ଟିଂ ପ୍ରାକ୍ଟିସ କରିବ, ଲାଉଡ ମ୍ୟୁଜିକ ଦେଇକି ବହୁତ ଜୋରସେ ନାଚିବ।
ଆଜ୍ଞା।
ଠିକ ଅଛି? କରିସାରିଲା ପରେ ଘର ଲୋକଙ୍କୁ ପୁଣି ଡାକିବ, ସେମ୍ କଥା ତାଙ୍କ ସାମ୍ନାରେ କରିବ, ତାଙ୍କୁ ପଚାରିବ କେମିତି ଲାଗୁଛି ତାଙ୍କୁ, ଭଲ ଲାଗୁଛି ନାହିଁ। ତାପରେ ସ୍ଲୋ ସ୍ଲୋ ସାଙ୍ଗମାନଙ୍କୁ ଡାକିବ, ସମସ୍ତଙ୍କୁ ଦେଖେଇବ କେମିତି ଏମିତି କରି କରି ରିଲାକ୍ସ ନିଜକୁ ନିଜ ଆଗେ କର। ଠିକ ଅଛି? ଏଇ ରାଉଣ୍ଡ ପାଇଁ ତ ଚାଲ କେମିତି କଣ କରିକି ତମେ ପାସ୍ ହେଇଗଲ, ବଟ୍ ଆଗକୁ we need performance, no excuse that time. Fine, come here.
ମତେ ପାଗଳ କରିଛୁ ତୁ।
ମତେ ପାଗଳ କରିଛୁ ତୁ।
ଅମୃତା, କେମିତି ଲାଗୁଛି ଏବେ?
ହଁ, ବହୁତ ଭଲ ଲାଗୁଛି, ସିଲେକ୍ଟ ହେଲି।
ବହୁତ ଏତେ ଦୁଃଖରେ କାହିଁକି କହୁଛ ମତେ ବହୁତ ଭଲ ଲାଗୁଛି ବୋଲି? ଟିକେ ହସିକି ନା କୁହ ତମକୁ ଭଲ ଲାଗୁଛି ବୋଲି।
ହଁ, ବହୁତ ବହୁତ ଭଲ ଲାଗୁଛି।
ବହୁତ ଭଲ। ଆଚ୍ଛା, ଅଡିସନରେ କଣ କଣ ପଚାରିଲେ?
ବାସ୍ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି, ତାପରେ ଠିକ୍ ଠାକ୍।
ଠିକ ଠାକ। ଏନିୱେ, ମେଗା ଅଡିସନ ପାଇଁ ଆମ ତରଫରୁ all the best.
Thank you.
Thank you so much.
Madhukunj, ମୁଁ ବି ହିରୋଇନ ହେବି।
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ମୁନ୍ନା ଭାଇଙ୍କର ଏ ଫେଭରେଟ ଗୀତ ଆଉ ବହୁତ ଫେମସ ଗୀତ ପାଇଁ ତମେ କଣ ନାଲି ଡ୍ରେସ ପିନ୍ଧିକି ଆସିଛ?
ନା ନା, ସେମିତି ନୁହେଁ, ନାଲି ସବୁବେଳେ ଶୁଭ, ମୁଁ ଜାଣିଛି, ସେଥିପାଇଁ ପିନ୍ଧିକି ଆସିଛି।
ଆଚ୍ଛା ଆଚ୍ଛା, ତମକୁ ଲାଗୁଛି କି ତମେ ରେଡ୍ ଡ୍ରେସ ପିନ୍ଧିକି ଆସିଛ, ସେଥିପାଇଁ ତମର ଅଡିସନ ବି ସିଲେକ୍ଟ ହେଇଯିବ, ଶୁଭ ଶୁଭ ହବ?
ସେମିତି ତ ଅଛି, କିନ୍ତୁ ଦେଖାଯାଉ।
ଆଚ୍ଛା, କଣ ପ୍ରିପେୟାର ହେଇକି ଆସିଛ?
ଆସିଛି, ଗୋଟେ ଡାଇଲଗ ଘୋଷିକି ଆସିଛି, ଦେଖାଯାଉ।
ଡ୍ୟାନ୍ସ କିମ୍ବା ଗୀତ?
ହଁ, ମୁଁ ଏମିତିରେ ଗୀତ ଶିଖେ, ଡ୍ୟାନ୍ସ ବି ମୁଁ କରେ।
ହଁ, ଏନିୱେ ଆମ ତରଫରୁ all the best.
Thank you.
ନମସ୍କାର, ନମସ୍କାର।
Nivedita. Yes, acting ଚलो।
ଅପା, ଅପା, ଆରେ କଣ ଗଲୁ, ଶୀଘ୍ର ଆସେ। ତୁ ବି ନା ଛାଡ। ସାର୍ଥକ ଚ୍ୟାନେଲ ଜାଣିଛୁ? ଜାଣିପାରୁନୁ କେମିତି ଯେ ତୋ ଅଗଣାର ତୁଳସୀ ମୁଁ ଗୋଟେ ସିରିଏଲ ଚାଲିଛି, ତୁ କହୁନା ସେଇଟା ବହୁତ ଭଲ ହେଇଛି ବୋଲିକିନା। ସେଇ ଚ୍ୟାନେଲ କଥା କହୁଛି, ଜାଣିଛୁ? ସେଥିରେ ଗୋଟେ ଚଳଚ୍ଚିତ୍ର ଆସୁଛି, କଣ ଜାଣିଛୁ? ରଘୁପତି ରାଘବ ରାଜାରାମ। ସେଥିରେ ଗୋଟେ ଅଡିସନ ବି ଚାଲିଛି, ଜାଣିଛୁ? ସେ ଅଡିସନରେ ମୁଁ ଯାଇଥିଲି। କଣ ସେ ଅଡିସନ ନା ମୁଁ ବି ହିରୋଇନ ହେବି, ଜାଣିଛୁ? ସେଥିରେ ଆମର ଓଡିଶାରେ ଘରେ ଘରେ ପଚାର ଦିଟା ଷଣ୍ଢ ମାର୍କା ହିରୋ ଆସିଥିଲେ, ତାଙ୍କ ନାଁ ହଉଛି ଦେବାଶିଷ ପାତ୍ର ଆଉ ଭୂପେନ୍ଦ୍ର ସିଂ। ଜାଣିଛୁ ସେ ମତେ କଣ ପଚାରିଲେ? ମତେ କହିଲେ, ଆଚ୍ଛା ନିବେଦିତା, ଆଚ୍ଛା ତମେ କୁହ, ପୋଲ ତଳେ ଦଳେ ଛେଳି ଥିଲେ, ଦଳେ କଳା ଛେଳି ଥିଲେ, ସ୍ପିଡରେ କୁହ। କିନ୍ତୁ ମୁଁ କହିପାରିଲିନି, କିନ୍ତୁ ନେକ୍ସଟ ଟାଇମ ହେଇଗଲା। କିନ୍ତୁ ସେ ଏତେ ଜଲ୍ଦି କହୁଥିଲା ଯେ ମାନେ ମୁଁ ତ ତାଙ୍କୁ ଦେଖି ପୁରା ରହିଗଲି, ମୁଁ କିଛି କହିପାରିଲିନି।
ଆଚ୍ଛା, ଦିଟା
ଦଳେ ଧଳା ଛେଳି, ଦଳେ କଳା ଛେଳି ବୁଲୁଥିଲେ।
ଏଇଟା ତ ଏବେ ବି ତମେ ଠିକ ସେ କହିଲନି।
ନା।
ନା, ତମେ କହିଲ ପୋଲ ତଳେ ଦଳେ ଛେଳି କଳା ଛେଳି ଖେଳୁଥିଲେ। କହିଲ ଆଉ ଥରେ, ପୋଲ ତଳେ କାହିଁକି?
ପୋଲ ତଳେ ଦଳେ ଧଳା ଛେଳି, ଦଳେ କଳା ଛେଳି ଖେଳୁଥିଲେ।
Speed, speed.
ପୋଲ ତଳେ ଦଳେ ଧଳା ଛେଳି, ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି, ଦଳେ କଳା ଛେଳି ଖେଳୁଥିଲେ।
Yes, very good.
କେତେ ଥର ପ୍ରାକ୍ଟିସ କରିଛି ଯାଇକି ପ୍ରି ଅଡିସନ ପରେ?
ଏଇଠି ଯାହା କରିଥିଲି, ତାପରେ ଘରେ କରିଛି।
କୋଉଠି, କଟକରେ ରୁହନ୍ତି ଆପଣ? ହଁ, ଓକେ। ସୋ ଆମେ ଗୋଟେ ଡାନ୍ସ ଦେଖିବା।
ୟେସ୍।
Music please.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା।
ଓକେ ନିବେଦିତା, ଓଭରଅଲ୍ କହିବି ଆଉ ଟିକେ ଇମ୍ପ୍ରୁଭ କରିବ, ଆଉ ଟିକେ ଇମ୍ପ୍ରୁଭ କରିବ। ତମ ପାଖରେ ଅଛି କିନ୍ତୁ କ୍ୱାଲିଟି ହେଲା, ଆଉ ଟିକେ ଇମ୍ପ୍ରୁଭ କରିବ। ମୋ ତରଫରୁ ୟେସ୍।
ମୋ ତରଫରୁ ବି ୟେସ୍।
ୟେସ୍।
ଆସ ଆସ।
ପାଗଳ କରିଛୁ ତୁ।
ମତେ ପାଗଳ କରିଛୁ।
ନିବେଦିତା, ତମ ନାଲି ଫରକ ବାଲିରେ କଣ ସିଦ୍ଧାନ୍ତ ସାର୍ ଇମ୍ପ୍ରେସ ହେଇଗଲେ?
ନା, ସେମିତି ନୁହେଁ। ମୁଁ ମୋ ଅନୁସାରେ ଯେତିକି ବେଷ୍ଟ ଦେବା କଥା ମୁଁ ସେତିକି ଦେଇଛି।
ଏନିୱେ ଆମ ତରଫରୁ all the best for your mega audition.
ନମସ୍କାର।
ନମସ୍କାର।
ନା କଣ? ଯୁବଶ୍ରୀ?
ଯୁବାଶ୍ରୀ ମହାନ୍ତି।
ଯୁବାଶ୍ରୀ।
ଯୁବାଶ୍ରୀ।
ପ୍ରି ଅଡିସନରେ କହିଥିଲ ତମେ ଯୁବକ ମାନଙ୍କର ଶ୍ରୀ।
ହଁ, ଯୁବକ ମାନଙ୍କ ସ୍ତ୍ରୀ।
ଯୁବକ ମାନଙ୍କର ସ୍ତ୍ରୀ।
ଶ୍ରୀ, ଶ୍ରୀ।
ଯୁବକ ମାନଙ୍କର ସ୍ତ୍ରୀ। ଓ, ମତେ ଶୁଭାଗଲା ଯୁବକ ମାନଙ୍କର ସ୍ତ୍ରୀ କହିକି। Sorry, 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 I am taking back my words. ଯେ କଷ୍ଟ୍ୟୁମର ଡିଜାଇନ କିଏ କରିଛି ଆପଣଙ୍କ ପାଇଁ?
ନିଜେ ଥିଲା।
କମ୍ବିନେସନ ପରମ୍ୟୁଟେସନ କରିକି ଆପଣ ତାକୁ ତିଆରି କରିଛନ୍ତି। ଗୁଡ୍। ସୋ ଆକ୍ଟିଂ ଗୋଟେ ଦେଖିବା ଆପଣଙ୍କର, ଚଲନ୍ତୁ।
କଣ ମତେ ଟିକେ ସିନ୍ଦୁର ଲଗେଇବାକୁ ଦବନି? ଟିକେ ରୁହ, ତମ ପାଇଁ ତ ମନ୍ଦିର ବି ଯାଇପାରୁନି, ଠାକୁର ଘରେ ବସି ମୁଣ୍ଡିଆ ବି ମାରି ପାରୁନି, ଏ ଟିକେ ସିନ୍ଦୁର ତ ଲଗେଇ ଦିଏ। ଏଇ ତମର ମନେ ଅଛି ନା, ସେଦିନ ମୋର ସିନ୍ଦୁର ସରି ଯାଇଥିଲା ଆଉ ମୁଁ ତମକୁ ସିନ୍ଦୁର ଆଣିବା ପାଇଁ କହିଥିଲି। ତମେ କଣ କଲ ନା, ବଜାରକୁ ଯାଇ ମୋ ପାଇଁ ସବୁ ତକ ସିନ୍ଦୁର ନେଇ ଆସିଲ, ଅଧ ବସ୍ତା ହବ, ଆଉ ଆଞ୍ଚୁଳାଇ ଖଣ୍ଡେ ପଡିଛି। ଏତକ ସରିଗଲେ ଆଉ କିଏ ମୋ ପାଇଁ ଆଣିଦବ? ଆଉ ଏଇ ସିନ୍ଦୁରର ଯେ କେତେବେଳେ ଆୟୁଷ କଟିବ ସେ କଥା ମୁଁ କହିପାରିବିନି। ଏଇ ତମର କଣ ହେଲା? ତମେ କିଛି କହୁନ କାହିଁକି? ଏଇ ତମର କଣ ହେଲା? ଏଇ ତମେ କୁହ। ଏଇ ଦେଖ।
Thank you, thank you, thank you, thank you, Jubashree. Jubashree, sorry to interrupt you. ଗୋଟେ ଡାନ୍ସ ଦେଖିବା, ଚଲନ୍ତୁ। ସାଉଣ୍ଡ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ।
Shubhashree, you good, ଭଲ। ସୋ ନେକ୍ସଟ ଆସିଲା ବେଳେ ନେକ୍ସଟ ରାଉଣ୍ଡରେ ହେଲା, ତମେ କନଫର୍ମ ହେଇଗଲା ବୋଲି ବୁଝିପାରୁଛନ୍ତି ତ?
ଆପଣ ଯାହା କହିବେ।
ମୁଁ ଯାହା କହିବି।
କାନ୍ଦିବନି ପ୍ଲିଜ।
କାନ୍ଦିବା ଦରକାର ନାହିଁ। ନେକ୍ସଟ ରାଉଣ୍ଡରେ I want to see you, but next ରାଉଣ୍ଡରେ at least you wear some good cloth. ଏମିତି ଏମିତି ଡ୍ରେସ୍ don't where, ହେଲା? ତମେ ଡ୍ରେସ୍ ପିନ୍ଧ, ମିରର ସାମ୍ନାରେ ଦେଖ ହାଉ you look like, ନିଜେ କେମିତି ଦେଖାଯାଉଛ। You are beautiful, but no, so dress well. So I'd like to take you to the next round. Acting ବି ଥିଲା, ଠିକ ଥିଲା, ଗୀତ ବି ଭଲ ଥିଲା, ଏକ୍ସପ୍ରେସନ ବି ଠିକ ଥିଲା। ସୋ ନେକ୍ସଟ ରାଉଣ୍ଡରେ ଆହୁରି ବେଟର କରିବା ପାଇଁ ଚେଷ୍ଟା କରିବ, ହେଲା?
ଯୁବାଶ୍ରୀ, ମୁଁ ବି ଚାହୁଁଛି ଯେ ତମେ ଯୁବକ ମାନଙ୍କର ଶ୍ରୀ ହେଇକି ରୁହ। ଆଉ ଗୋଟେ ରାଉଣ୍ଡକୁ ଯାଇପାରିବ ତମେ ଆଜି ଯାହା ପରଫର୍ମାନ୍ସ କଲ, ବଟ୍ ମତେ କାହିଁ ଲାଗୁଛି ଆଉ ବି ଭଲ କରିବାକୁ ଚେଷ୍ଟା କରିବ, ହେଲା?
ଆଜ୍ଞା।
ଆଠୁ ବି ଭଲ ହେଇପାରିବ, ତମେ କରିପାରିବ। ହଁ, ଚલો।
ଆସ, ଆସିକି ଟିକେଟ ନେଇକି ଚାଲ।
ମତେ ପାଗଳ କରିଛୁ ତୁ,
ମତେ ପାଗଳ କରିଛୁ।
ଓକେ ଭାଇନା, ଆମେ ଜଣଙ୍କୁ ହୋଲ୍ଡ କରିକି ରଖିଥିଲେ, ତାଙ୍କ ନାଁ ହେଲା ପ୍ରିୟଙ୍କା ମିଶ୍ର।
ପ୍ରିୟଙ୍କା ମିଶ୍ରା।
ଆମେ ଭାବିଲୁ ଯେ ତମକୁ ଆଉ ଗୋଟେ ରାଉଣ୍ଡକୁ ନେବା ଉଚିତ। କିନ୍ତୁ ଗୋଟେ ପ୍ରମିସ କରିବ ଯେ ଆଠୁ ବହୁତ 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 ଭଲ କରିବାକୁ ପଡିବ ସେ ରାଉଣ୍ଡରେ।
ଚલો, ଆସିକି ଟିକେଟ
ଆଚ୍ଛା ହଉ।
ଆଚ୍ଛା ହଉ।
ମତେ ପାଗଳ କରିଛୁ ତୁ।
ନମସ୍କାର ସାର୍।
ନମସ୍କାର।
କଣ ଅଭିନୟ କରିବ?
ଗୋଟେ ଝିଅଟାର ଅଭିନୟ କରିବି।
ତମେ ତ ଝିଅଟା ତ ଅବଭିୟସଲି ଝିଅଟା ଅଭିନୟ କରିବ।
କରିବି ନ, ଝିଅର କରିବି।
ଆରମ୍ଭ କର।
କଣ ଭାବିଛ ତମେ ମତେ? ରାତିରେ ରାତିରେ ତମ ସେଜର ରଜନୀଗନ୍ଧା ହେଇ ସକାଳୁ ତମ ଡଷ୍ଟବିନ ବାସି ଫୁଲ ହବାକୁ ମୁଁ ଚାହିଁ ନଥିଲି। ପ୍ଲିଜ ମତେ ଭୁଲ ବୁଝନି। ସାରା ଜୀବନ, ସାରା ଜୀବନ ମୁଁ ତମ ସାଙ୍ଗରେ ଚାଲିବାକୁ ଚାହୁଁଛି।
Thank you.
ତମର
Manisha, thank you.
Manisha, ସାରା ଜୀବନ ଚାଲି ହବନି, ବହୁତ କଷ୍ଟ ହବ। Thank you.
Thank you.
ଏବେ ମନୀଷା ପ୍ରିୟଦର୍ଶିନୀ, ନମସ୍କାର। ଜାଣିଛ ସବୁଠୁ ଅଧିକ କଣ ଗ୍ଲୋ କରୁଛି ତମ ମାନେ ଟୋଟାଲ ୱାନ୍ ପିସ୍ ରେ? ତମ nail polish.
Thank
Thank you.
ଚାଲନ୍ତୁ, ଆକ୍ଟିଂ।
ଆକ୍ଟିଂ।
ରାଜ, ତମେ ମତେ ଏମିତି କାହିଁ ଭାବିଲ? ମୁଁ କଣ ସତରେ ସେମିତିଆ? ତମେ ଅନ୍ୟ ଝିଅଙ୍କ ଭଳି ମତେ ଏମିତି କଣ ପାଇଁ ଭାବିଲ? ମୁଁ ସେମିତି ନୁହଁ ରାଜ, ପ୍ଲିଜ ସେମିତି ଭାବନି।
Thank you.
ତମେ ମତେ ଛାଡି ଯାଅନି, ମୁଁ ତମ ବିନା ରହିପାରିବିନି। ପ୍ଲିଜ ରାଜ, ପ୍ଲିଜ, ତମେ ରହିପାରିବିନି।
Thank you. Thank you.
Thank you.
ନମସ୍କାର। What's your name?
Purnam Grahacharya.
Purnam Grahacharya ମାନେ ଏଇଟା ସାଂସ୍କ୍ରିଟ ଇଏରେ ଗ୍ରହାଚାର୍ଯ୍ୟ କଣ ମାନେ?
ହଁ, ଆକ୍ଚୁଆଲି ମୋ ଜାତକ ନାଁ ପୂର୍ଣ୍ଣମାସୀ ଗ୍ରହାଚାର୍ଯ୍ୟ। ତ ପୂର୍ଣ୍ଣମାସୀ ତ ବହୁତ ଓଲ୍ଡ ଲେଭେଲ ଫ୍ୟାସନେବଲ ହେଇଯାଉଛି, ସେଥିପାଇଁ ପୂର୍ଣ୍ଣମ ଗ୍ରହାଚାର୍ଯ୍ୟ କହିଛି।
ବଟ୍ ପୂର୍ଣ୍ଣମାସୀଟା ହିଁ ଭଲ ଲାଗୁଥିଲା। It's very uncommon ଜିନିଷ ପୂର୍ଣ୍ଣମାସୀର। You know that what's the meaning of Purnamasi? କାହାକୁ?
ପୂର୍ଣ୍ଣମୀ ଜହ୍ନ ମାନେ ଚନ୍ଦ୍ରକୁ କୁହନ୍ତି।
Full moon.
Full moon, yes.
Full moon କୁ କୁହାଯାଏ ପୂର୍ଣ୍ଣମାସୀ।
ୟେସ୍।
ହଁ, ୟେସ୍। ସୋ ଆକ୍ଟିଂ।
ହଁ, ଓକେ ସାର୍।
ଷ୍ଟାର୍ଟ।
ପିନ୍ଧିନେ ରଞ୍ଜିତ, ଆଜି ଏ ଚୁଡ଼ିକୁ ପିନ୍ଧିନେ, କାରଣ ତୋ ହାତରେ ଚାବୁକ ମାନୁନି। ମୋ ହାତରେ ଆଜି ଚାବୁକ, ଆଜି ତୋ ହାତରେ ଚୁଡ଼ି। କାରଣ ଯୋଉ ପୁରୁଷ ଗୋଟେ ଦୁର୍ବଳ ନାରୀ ଉପରେ ଅତ୍ୟାଚାର କରିଥାଏ, ତାର କୌଣସି ଅସ୍ତିତ୍ୱ ନଥାଏ। ଆଜି ଜଣା ପଡ଼ିବ ଯେ ପ୍ରକୃତ ତାକତ କାହାର। ତାହେଲେ ବାଲୁ ଦୁନିଆ କହିବ ଯେ ନାରୀର ତାକତ ଅଧିକ ନା ପୁରୁଷର ତାକତ ଅଧିକ। ବହୁତ ହେଇଗଲା ତୋର ଅତ୍ୟାଚାର କରିବା, ବହୁତ ହେଇଗଲା ତୋ ଅତ୍ୟାଚାର କରିବା, ବହୁତ ହେଇଗଲା ତୋ ଅତ୍ୟାଚାର କରିବା।
ପୋଜରେ ରହିକି ଲୁକ୍ଟା ଦେଲେ।
ସରି।
ପୂର୍ଣ୍ଣମ।
ଗୋଟେ ଛୋଟ ସ୍କିଟ୍ ଆପଣ କଲେ, ହୁଏତ କୋଉ ଫିଲ୍ମର ଗୋଟେ ଆପଣ ଡାଇଲଗ।
ଗଙ୍ଗା ଯମୁନା।
ଗଙ୍ଗା ଯମୁନା ପିକ୍ କଲେ ସେ ଜିନିଷ।
ଯଦି ପିକ୍ କରୁଛନ୍ତି, ସୋ ଆଉ ଟିକେ ଇଣ୍ଟେନ୍ସଲି ସେଗୁଡ଼ା କରନ୍ତୁ। ଯେହେତୁ ଆପଣଙ୍କ ଆଗରେ ଗୋଟେ ଆକ୍ଟିଂଟା ଅଛି, ଜଣେ କରିଛନ୍ତି ସେ ଆକ୍ଟିଂକୁ, ସୋ ସେ ଭିତରେ ଯେତିକି ଡିପଲି ଯାଇକି ସେ କରିଛନ୍ତି, at least you do little bit of that. ଆମେ କହୁନେ ବହୁତ ତାଙ୍କ ଭଳିଆ କରନ୍ତୁ କହିକି, ବଟ୍ ଆଉ ଟିକେ ଡିପଲି ଯାଆନ୍ତୁ, ଆଉ ଟିକେ ଚେଷ୍ଟା କରନ୍ତୁ, ଆଉ ଟିକେ ଇଣ୍ଟେନ୍ସିଟି ତା ଉପରେ ଆଣନ୍ତୁ, so it will be better for you.
Sir, ମୁଁ ଜାଣିପାରିଲି ମୋ ଫଲ୍ଟଟା କୋଉଠି ରହିଲା।
ହଁ।
ମୋ ଫଲ୍ଟଟା କୋଉଠି ରହିଲା ମୁଁ ଜାଣିପାରିଲି। ଆପଣଙ୍କୁ ନେକ୍ସଟ ଟାଇମ୍ ପାଇଁ କମ୍ପ୍ଲେନ୍ ହିଁ ଦେବିନି।
ଏବେ ଜାଣିପାରିଲେ ଭୁଲ କୋଉଠି ରହିଲା?
ହଁ।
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 Okay, thank you.
Punam, ବେଶୀ କିଛି କହିବାର ନାହିଁ ତମକୁ। ଭାଇନା ବହୁତ ବଢିଆ ସେ ଏକ୍ସପ୍ଲେନ କରିଦେଇଛନ୍ତି ସବୁ କଥା। ଖାଲି କହିବି ଆକ୍ଟିଂ ଆମେ ଆହୁରି ଶିଖିବା। ଆଉ ଗୋଟେ ରାଉଣ୍ଡକୁ ତମକୁ ନେଇ ହବ, ବଟ୍ ତମକୁ ତା ପରଠୁ ନିଜକୁ ନିଜକୁ କ୍ୟାରି କରିବାକୁ ପଡିବ। ଏଠି ଆମେ ଖାଲି ଠିକ ଅଛି, ଭଲ ଦିଶୁଛନ୍ତି, ଭଲ ଡ୍ରେସ ପିନ୍ଧିଛନ୍ତି, କରିପାରିବେ ବୋଧେ, ଆଗକୁ ଗୋଟେ ସୁଯୋଗ ଦେଲେ ହୁଅନ୍ତା। ଆଶା, ହଁ।
ଆଶାରେ ଅଛୁ ଆମେ।
କିନ୍ତୁ ଆ ପରେ ଯାହା ହବ ମେଗା ଅଡିସନ ଟୁ ସେଠି ତମକୁ ନିଜେ ସେଠୁ ଗ୍ରାଣ୍ଡ ଫିନାଲେ ପରେ ତମକୁ ନିଜକୁ ଯିବାକୁ ପଡିବ। ଆମର ଆଉ ହାତର ସାହାରା ନଥିବ ତମ ପାଖରେ। ଠିକ ଅଛି ପୁପି, କଣ କହୁଛ?
ପୂର୍ଣ୍ଣମ, ମୁଁ ଆଉ ତମ ଆକ୍ଟିଂ, ତମ ଡ୍ୟାନ୍ସ ବିଷୟରେ କିଛି କହିବି ନାହିଁ, କାରଣ ଏତେ ବଢିଆ ଭାବରେ ବୁଝେଇଲେ ସମସ୍ତେ। କିନ୍ତୁ ତମେ ଯୋଉ ଇଂରାଜୀ କହୁଛ, ସେଇଟା ଟିକେ ଠିକ କହିବ।
Mistake sir.
Mistake sir, ତମେ ଅଧା ଅଧା କହୁଛ। ଏଇଟା ମୋର ତମର ପାଇଁ ପର୍ସନାଲ, ତମ ପାଇଁ ଗୋଟେ feedback.
Because really nervous actually. ମୁଁ କ'ଣ ଆକ୍ଟିଂ କଲି ମୁଁ ସାର୍ ନିଜେ ବି ଜାଣିନି।
ଚାଲ, ମୁଁ ବୁଝିପାରୁଛି। ତ ଯେହେତୁ ଦୁଇ ଜଣ ଜଜେସ୍ ତମକୁ ଆଗକୁ ନବା ପାଇଁ ଚାହୁଁଛନ୍ତି, ଆସ, ଟିକେଟ ନେଇକି ଚାଲ।
ମତେ ପାଗଳ କରିଛୁ ତୁ।
ସାର୍ ନମସ୍କାର।
ନମସ୍କାର।
ସମୀକ୍ଷା ମହାନ୍ତି, ଆରମ୍ଭ କରିବେ ଆକ୍ଟିଂ? କରିବେନି?
ହଁ ସାର୍, ଠିକ ଅଛି।
ମାନେ ହଉ।
ନିଜର ଆତ୍ମସମୀକ୍ଷା କରିନିଅନ୍ତୁ, ଆକ୍ଟିଂ କରନ୍ତୁ।
କିଏ କହିଲା ମୁଁ ଗରିବ ବୋଲି? ମୁଁ ବି ବହୁତ କୋଟିପତି ଘରର ଝିଅ। ଆମ ଘରେ 50 ହଳ ଗାଈ, 30 ହଳ ମଇଁଷି, 20 ହଳ।
Cut.
Take two.
Action.
କିଏ କହିଲା ମୁଁ ଗରିବ ବୋଲି?
କିଏ କହ?
ମୁଁ ବି ବହୁତ କୋଟିପତି ଘରର ଝିଅ। ଆମର 50 ହଳ ଗାଈ, 30 ହଳ ମଇଁଷି, କୁକୁଡ଼ା, ଛେଳି, ବତକ ସବୁ କିଛି ଅଛି। ଆଉ ତାଠୁ ବଡ଼ କଥା ହେଲା, ମତେ ବହୁତ ଭଲ ପାଉଥିବା ମୋ ଭାଇ ଅଛନ୍ତି। ସିଏ ତ ମୋ କୋଟିର ସମ୍ପତ୍ତି, ଆଉ ମୋର କଣ ଦରକାର?
ଏଟା କୋଉ ଫିଲ୍ମର?
ସିଦ୍ଧାନ୍ତ ସାର୍ଙ୍କ ସୁନା ଚଢ଼େଇ।
ସୁନା ଚଢେଇ ମୋ ରୂପା ଚଢେଇ।
ସାର୍, ଆକ୍ଚୁଆଲି କହି ମୁଁ କେବେ ବି ଷ୍ଟେଜରେ ଏମିତି ପରଫର୍ମ କରିନି, ଫେରେ ମାନେ ଆପଣମାନଙ୍କ ଆଗରେ ତ ମୋତେ ବହୁତ ନର୍ଭସ୍ ଲାଗୁଛି।
ଓକେ।
ମୋତେ ଖାଲି ଖୁସି ଲାଗୁଛି ଆପଣଙ୍କୁ ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ କେବେ ଦେଖିନଥିଲି।
Thank you very much. Thank you, thank you, Samiksha. Come. ଆଜା।
ଆଜିର ଶେଷ ପ୍ରତିଯୋଗୀ କିଏ?
ମନୀଷା।
କଟକ audition. ହଁ।
Shemant Rai.
Sir.
Yes, sir. Yes, madam. Start.
At the residency of Papalu Residency? At the residency of Papalu Residency? Hello, Sasmita? ଆଚ୍ଛା, ଟିକେ ବୁକ୍ ନମ୍ବର 2 ଇଂଲିଶର ପେଜ୍ ନମ୍ବର 24 ଟିକେ ବାହାର କର ତ। ହଁ, ସେଇଟା ଟିକେ ପଢ଼ିଦେ ନା ଆଉଥରେ। ହୁଁ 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 ପ୍ରିନ୍ସ ରେସିଡେନ୍ସି, ଆଉ ଥରେ ପଢ଼ିକି କହ ତ। Prince residency. ଆଚ୍ଛା, ଠିକ ଅଛି। Okay, bye. ଯୁଆଡ଼େ ଯାଉଛି ତା ବିଷୟରେ ଭାବୁଛି। ପପଲୁ, ପପଲୁ, ପପଲୁ। ନା ଖାଇବାକୁ ଦଉଛି, ନା ଶୋଇବାକୁ ଦଉଛି, ନା ପଢିବାକୁ ଦଉଛି। କଣ ଯେ ମୁଁ କରିବି? ନା ସିଏ କହୁଛି, ନା ମୁଁ ତାକୁ କହିପାରୁଛି। ସିଏ ତ ମତେ ଭଲ ପାଉଛି, ତାହେଲେ କହୁନି କାହିଁକି? ମୁଁ ବି ତ ତା ମୁହଁରୁ ଶୁଣିବା ପାଇଁ କେତେ ତରସୁଛି।
Papalu, Papalu, Papalu. Okay, thank you. Thank you very much.
Papali, Papali, Papali.
Papalu, Papalu, Papalu.
Papalu, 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 Papalu କିଏ? ଏଇ।
ସାର୍, ବାସ୍ ଗୋଟେ ନାଁଟା ଏମିତି।
ନାଇଁ।
ନାଇଁ ସାର୍, ବାସ୍।
ନାଇଁ।
ଏଇଟା ହଉଛି ପପଲୁ, and I think you should go to the next round.
ଆଉ ଡେରି କରନି ମନୀଷା, ବହୁତ ସ୍ୱିଟ୍ ତମ ସ୍ମାଇଲ। ମୁନା ଭାଇ ସାଇନ୍ କଲେ, ଆସିକି ଟିକେଟ ନିଅ, ନେକ୍ସଟ ରାଉଣ୍ଡରେ ଦେଖା ହବା।
ମତେ ପାଗଳ କରିଛୁ ତୁ।
ମତେ ପାଗଳ କରିଛୁ।
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି ପାୱାର୍ଡ ବାଇ ମିନାର୍ଜି ମୁଖବାସର କଟକ ଅଡିସନ ଏଇଠି ସରି ଯାଇଛି। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହବ ନେକ୍ସଟ ଏପିସୋଡରେ, ମାନେ ମେଗା ଅଡିସନରେ। ସେତେବେଳେ ଯାଇ ଦେଖୁଥାନ୍ତୁ ସାର୍ଥକ TV. Have a good night.